ଭଦ୍ରକ ଧାମନଗର ବ୍ଲକ ଦୋବଲ ସେବା ସମବାୟ ସମିତିରେ ଧାନ କିଣା ଋଣ ପ୍ରଦାନରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ, ସଚିବ ଏବଂ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ଚାଷୀ। ଦୋବଲ ସେବା ସମବାୟ ସମିତି ଅଧୀନରେ 1800 ଚାଷୀ ଥିବାବେଳେ ସମ୍ପାଦକ ଚାଷୀଙ୍କ ଅଗୋଚରରେ ତାଙ୍କ ନାଁରେ ଅଧିକ ଋଣ ଉଠାଇ ଟଙ୍କା ହଡପ କରିଛନ୍ତି। ଏଥିସହିତ ସମିତି ଚାଷୀଙ୍କଠାରୁ ଧାନ ନ କିଣି ଦଲାଲମାନଙ୍କଠାରୁ କିଣି ଚାଷୀଙ୍କ ନାମରେ ଧାନ କିଣାଯାଉଥିବା ଦର୍ଶାଉଛନ୍ତି। ସେପରି ଧାନ କିଣା ପାଇଁ ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଉନାହିଁ। ସମ୍ପାଦକ ଅଫିସ ଆସୁନଥିବାରୁ ପିଅନ ସାଜୁଛନ୍ତି ସର୍ବେସର୍ବା। ଏଭଳି ଏକାଧିକ ଅଭିଯୋଗ ଆଣି ସରକାର ଏ ଦିଗରେ ତଦନ୍ତ କଲେ ସବୁ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଚାଷୀ କହିଛନ୍ତି। ସେଭଳି ଚାଷୀଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ସମବାୟ ସମିତିର ସମ୍ପାଦକ।
ଯେହେତୁ ସାର୍ ଆମେ ସୋସାଇଟି ମାଧ୍ୟମରେ ଲୋନ୍ ଫୋନ୍ କରୁଛୁ, ନେଉଛୁ, ନେଇସାରିଲା ପରେ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଛାଡ଼ ଫାଡ଼ କରୁଛି, ଆମେ କିଛି ବୁଝିପାରୁନୁ କି କୌଣସି ବାଟ ଆମେ ଦେଖାଇ ପାରୁନୁ କି ନେଇପାରୁନୁ। ଯେହେତୁ ଯେଉଁ ଛାଡ଼ ଆସୁଛି, ଅଧିକା ଇଣ୍ଟରେଷ୍ଟ ପକେଇକି ବି ଆମକୁ ନେଉଛନ୍ତି।
ଆମେ ଚାହୁଁଛୁ ଗରିବ ଲୋକ, ଆମେ ଖଟିକିଆ ଲୋକ, ଆମେ ଚାଷୀ ମୂଲିଆ ଲୋକ, ଉଚିତ ନ୍ୟାୟ ଆମକୁ ମିଳୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ବିଷୟରେ ତଦନ୍ତ ହେଉ, ଏବାରେ ଇନକ୍ୱାରି କରିକି ଉଚିତ ଦୋଷୀ ଯିଏ ଦଣ୍ଡ ପାଉ।
ଯେତେବେଳେ ଆପଣଙ୍କର ଗାଇଡ଼ଲାଇନ୍ ନ ଆସିଛି, ସେତେବେଳେ ସେମାନେ ଖିଲାପି ଯିଏ ଥିବ ତାର 14% ନୁହେଁ, ସେଇଟା 13 ଟଙ୍କା 75 ପଇସା ସୁଧରେ ନିଆହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପଇସା ତାଙ୍କୁ ଆମେ ଗାଇଡ଼ଲାଇନ୍ ପାଇଛୁ ସରକାରଙ୍କ ତରଫରୁ, ସେତେବେଳେ ଆମେ ତାଙ୍କ ପଇସା ତାଙ୍କୁ ଫେରସ୍ତ କରିଦେଇଛୁ।